ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back my YouTube channel RV Creation. Thank you so much for watching RV Creation. First of all, ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜିର ଏ ବ୍ଲଗ୍ଟା ଟିକେ ସ୍ପେଶାଲ୍ ହେବାକୁ ଯାଉଛି। ଏଥିପାଇଁ ସ୍ପେଶାଲ୍ ହେବାକୁ ଯାଉଛି କାହିଁକିନା ଆଜି ଗୋଟେ ଆମ ଦୋକାନ ପାଖରେ, ଆପଣମାନେ ତ ଜାଣିଥିବେ ଆମ ଦୋକାନ କେଇଠି, ପେଫୋନ୍ ଛକରେ, ମାନେ କୁରୁଡା ଛକ ଟିକେ ପଛକୁ, ତ ସେଠି ଗୋଟେ ନୂଆ ହୋଟେଲ ଓପନିଂ ହେବାକୁ ଯାଉଛି। ଆଉ ସେ ହୋଟେଲ ଯାହାର, ସିଏ ଆମର ବହୁତ ଭଲ ସମ୍ପର୍କର ଜଣେ ହେବେ। ତ ତାଙ୍କର ଆଜି ହୋଟେଲ ପ୍ରତିଷ୍ଠା ହେବାକୁ ଯାଉଛି, ସେଠି ଗୋଟେ ଓପନିଂ ହେବ। ତ ସେଥିପାଇଁ ଆମେ ସେଠି ଯିବୁ ତାଙ୍କ ସେଇ ହୋଟେଲ ଓପନିଂରେ ପାର୍ଟିସିପେଟ୍ କରିବା ପାଇଁ। ଆମକୁ ସେ ଇନଭାଇଟ୍ କରିଛନ୍ତି, ତ ଆମେ ସମସ୍ତେ ଆମ ଘର ଲୋକ ଯିବୁ। ତ ସେଥିପାଇଁ ଆଜି ଏ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ସେ ହୋଟେଲଟା କେଉଁଠି ହେଇଛି, କେମିତି ହେଇଛି, ଆଉ ସେଠି କ'ଣ କ'ଣ ସବୁ ଖାଇବା ତିଆରି ହେବ। ସବୁକିଛି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖିଲେ ହିଁ ଜାଣିପାରିବେ। ଜମା ବି ଭିଡ଼ିଓ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଦେନ୍ ଜାଣିପାରିବେ ଯେ ସେଟା କେଉଁଠି ହୋଟେଲଟା ହେଇଛି ଆଉ କ'ଣ କ'ଣ ସବୁ ଖାଇବା ତିଆରି ହେଉଛି। ଆପଣମାନେ ଚାହିଁଲେ ବି ସେଠି ଆପଣ ଅର୍ଡ଼ର ବି ଦେଇପାରିବେ, ଆପଣମାନଙ୍କ ଘରେ ଯାଇକି ପହଞ୍ଚିଯିବ ଖାଇବା। ଆଉ ଯେଉଁମାନେ ଚାହୁଁଛନ୍ତି ସେଠି ଆସିକି ଖାଇବା ପାଇଁ, ତ ସେଠି ଆସିକି ଖାଇ ବି ପାରିବେ। ତ ଚାଲନ୍ତୁ ଦେଖିବା ସେଠି କେଉଁଠି ହେଇଛି ହୋଟେଲଟା ଆଉ କେଉଁ ଜାଗାରେ ସେଟା ହେଇଛି ଆଉ କ'ଣ କ'ଣ ସେଠି ଖାଇବା ତିଆରି ହେବ, କ'ଣ ନାହିଁ, ଆଉ କେମିତି କ'ଣ ପୂଜା ହେଉଛି, କେମିତି ଆଜି ଓପନିଂ ହେଉଛି, କିଏ କିଏ ଆସିଛନ୍ତି ଓପନିଂ କରିବା ପାଇଁ, ସବୁକିଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଟିକେ ରେଡ଼ି ହେଇଯାଇ ଯିବା ସେଠିକି। ତ ଚାଲନ୍ତୁ ଯିବା।
ତ ଫାଇନାଲି ଆମେ ଯାଇକି ପହଞ୍ଚିଗଲୁ ସେ ହୋଟେଲ ପାଖରେ। ଦେଖିପାରୁଥିବେ, ଏଇଟା ହେଉଛି ସେ ହୋଟେଲଟା। ତ ବହୁତ ହି ସୁନ୍ଦର ବାହାରେ ଡେକୋରେସନ୍ କରାହେଇଛି ପୁରା ବେଲୁନରେ। ତ ଇଏ ହେଉଛି କ୍ରିଷ୍ଣା, ତାର ଟିକେ ଫଟୋ ମୁଁ ଉଠାଉଥିଲି। ଯିଏ ମାଲିକ ତାଙ୍କ ନାତି ହେଉଛି ଇଏ। ତ ସିଏ ବି ସେଠି ଆସିଥିଲା, ବହୁତ ହି ବଦମାସ ହେଉଥିଲା, ତାକୁ ଡାକିକି ମୁଁ ତାର ଟିକେ ଫଟୋ ଉଠାଉଥିଲି। ବାହାରର ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବେଲୁନରେ କେତେ ସୁନ୍ଦର ଦେଖାଯାଉଛି। ରାତିରେ ତ ଆହୁରି ସୁନ୍ଦର ଦେଖାଯିବ। ଆପଣମାନଙ୍କୁ ରାତିରେ ଆସିଲେ ଆପଣମାନଙ୍କୁ ଦେଖେଇବି। ତ ଅବିକା ଚାଲନ୍ତୁ ଭିତରକୁ, ଆପଣମାନଙ୍କୁ ଦେଖୁଛି ଭିତରେ କ'ଣ କ'ଣ ସବୁ ଅଛି। ତ ଇଏ ହେଉଛି ମୋ ଭଉଣୀ, ଆପଣମାନେ ଦେଖିଥିବେ। ତ ଏପଟ ସାଇଡ଼୍ରେ ଅଛି ଫ୍ରିଜ୍, ଏଠି ବିଲିଂ କରିବା ପାଇଁ ଏଠି ରଖାହେଇଛି ଟେବୁଲ୍। ତ ସବୁ ଜାଗାରେ ସବୁ ପଡ଼ିଛି ଦେଖନ୍ତୁ, ଡାଇନିଂ ଟେବୁଲ୍ ଚେୟାର ପଡ଼ିଛି, ଆଉ ବେସିନ୍ ବି ବହୁତ ସାରା ଅଛି ହାତ ଧୋଇବା ପାଇଁ। ଆଉ ଗୋଟେ ସ୍ପେଶାଲ୍ ଜିନିଷ ସେଠି ଅଛି, ଗୋଟେ ସ୍ପେଶାଲ୍ ରୁମ୍ ବି କରାହେଇଛି। ଯିଏକି ସ୍ପେଶାଲ୍ ରୁମ୍ରେ ଯାଇକି ବସିକି ଖାଇବା ପାଇଁ ଚାହିଁବ, ତ ସେ ଆରାମସେ ଯାଇକି ସେଠି ବସିକି ଖାଇପାରିବ। ତ ଅବିକା ଚାଲନ୍ତୁ ଦେଖୁଛୁ ଆପଣଙ୍କୁ ସ୍ପେଶାଲ୍ ରୁମ୍। ତ ଏଇଟା ହେଉଛି ସେ ସ୍ପେଶାଲ୍ ରୁମ୍। ତ ଏଇ ସ୍ପେଶାଲ୍ ରୁମ୍ରେ ଯିଏ ସ୍ପେଶାଲି ଆସିକି ବସି ଖାଇବା ପାଇଁ ଚାହିଁବ, ତ ସେ ଏଇ ରୁମ୍ରେ ଆସିକି ବସିକି ଖାଇପାରିବ। ସମସ୍ତେ ଖୋଲା ଜାଗାରେ ବସି ଖାଇବା ପାଇଁ ଭଲ ପାଆନ୍ତିନି, ତ ଜଣେ ଜଣେ ଅଛନ୍ତି କି ଆମକୁ ସ୍ପେଶାଲ୍ ରୁମ୍ ଦରକାର, ତ ସେଥିପାଇଁ ସ୍ପେଶାଲ୍ ଲୋକଙ୍କ ପାଇଁ ସ୍ପେଶାଲ୍ ରୁମ୍ ବି କରାହେଇଛି। ତ ଏଇଟା ହେଉଛି ସେ ସ୍ପେଶାଲ୍ ରୁମ୍। ତ ବହୁତ ସାରା ଦେଖନ୍ତୁ ଡାଇନିଂ ଟେବୁଲ୍ ସେଠି ବି ପଡ଼ିଛି, ବାହାରେ ବି ବହୁତ ସାରା ପଡ଼ିଛି। ତ ଅବିକା ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି କେଇଠି ରୋଷେଇ ହେବ ତାଙ୍କର। ତ ଏଇଠି ହେଉଛି ରୋଷେଇ ହେବ, ଏଇଟା ରୋଷେଇ ଘର ଭଳିଆ ଗୋଟେ ହେଇଛି। ଏଇଠି ସବୁ ରୋଷେଇ ହେବ, ପଖାଳ ମଖାଳ ସବୁ ଏଇଠି ରୋଷେଇ ହେବ। ବର୍ଷା ହେଲେ ବି ଏଇଠି ରୋଷେଇ ହେଇପାରିବ, ବାହାରେ ବି ରୋଷେଇ ହେବା ପାଇଁ ଅଛି, ଏଇଠି ଭିତରେ ରୋଷେଇ କରିବା ପାଇଁ। ଦେନ୍ ଆମେ ଏଇଠି ସବୁ ଭୋଗ ଖାଉଥିଲୁ ପୂଜା ସରିଲା ପରେ। ତ ଏଇଠି ପୂଜା ହେଉଥିଲା, ଦେଖିପାରୁଥିବେ ଠାକୁର ପୂଜା କଲାବେଳେ ମୁଁ ଭିଡ଼ିଓ ବନେଇଥିଲି, ବଟ୍ ସେଇଟା ଡିଲିଟ୍ ହେଇଯାଇଛି। I am sorry, ଆପଣମାନଙ୍କୁ ଦେଖିପାରିବିନି। ଦେନ୍ ଆପଣମାନେ ଦେଖିନିଅନ୍ତୁ ଏଇଠି ପୂଜା ହେଉଥିଲା। ଦେନ୍ ଏଇଠି ପୂଜା ହେଇସାରିଲା ପରେ ଆମେ ଗଲୁ ତାଙ୍କ ଘରକୁ। ତାଙ୍କ ଘରେ ଆମ ଭାଉଜ ଆମକୁ ଦେଇଥିଲେ ଏସବୁ ଖାଇବା ପାଇଁ। ଦେନ୍ ଖାଇସାରିଲା ପରେ ଆମେ ଘରକୁ ପଳେଇ ଆସିଥିଲୁ। ଦେନ୍ ଆଉ କିଛି ଭିଡ଼ିଓ ବନେଇନଥିଲୁ, ଡାଇରେକ୍ଟଲି ବନେଇଲୁ ରାତିରେ। ତ ରାତିରେ ଏବେ ଆମେ ଯାଉଛୁ ସେଠିକି, ଆଉ ଥରେ ଯାଉଛୁ, କାହିଁକିନା ସେଠି ଏବେ ଆମର ଫିତା କଟାଯିବ, ସବୁ ଗେଷ୍ଟ ମାନେ ଆସିବେ। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଇଟିଂ ଦିଆହେଇଛି। ଆଜି ଯେହେତୁ ଓପନିଂ ହେବ, ସେଥିପାଇଁ ପୁରା ହୋଟେଲକୁ ସୁନ୍ଦର ଭାବରେ ସଜା ହେଇଛି, ପୁରା ଲାଇଟିଂ ବଗେରା ସବୁ ଦେଇଛନ୍ତି। ବେଲୁନ୍ ବି ତ ଆପଣମାନଙ୍କୁ ଦେଖେଇଥିଲି ଦିନରେ, ତ ରାତିରେ ବି ସେ ବେଲୁନ୍ ସବୁ ଅଛି, କିଛି ବି ଫୁସ୍କିନି, ସବୁ ଭଲ ଭାବରେ ଅଛି। ତ ଅବିକା ଚାଲନ୍ତୁ ଭିତରକୁ ଯିବା। ଭିତରକୁ ଗଲା ପରେ ଦେଖିବା ଭିତରେ କେମିତି କ'ଣ ସଜା ହେଇଛି। ତ ଏଇଟା ହେଉଛି ଲକ୍ଷ୍ମୀ ନାରାୟଣ ଫାଷ୍ଟ ଫୁଡ଼ ସେଣ୍ଟର, ଏଇଟା ତାଙ୍କର ବ୍ୟାନର। ଆପଣମାନେ ଦେଖିନିଅନ୍ତୁ, ଆପଣମାନେ ନିହାତି ଆସି ଖାଇବେ, ଥରେ ଟେଷ୍ଟ କରିବେ, ଦେନ୍ ଆପଣମାନେ ମୋତେ ରିଭ୍ୟୁ ଜଣେଇବେ ମୋ କମେଣ୍ଟ ସେକ୍ସନରେ।
ତ ହଁ, ଆମେ ତ ଭିତରକୁ ପଳେଇ ଆସିଲୁ। ଭିତରକୁ ପଳେଇ ଆସିଲା ପରେ ଆପଣ ତ ଦେଖିଲେ କେତେ ସୁନ୍ଦର ସଜା ହେଇଛି ଭିତରେ, ଆହୁରି ସୁନ୍ଦର ସଜା ହେଇଛି। ଦିନଠାରୁ ଆଜି ରାତିରେ ଆହୁରି ବହୁତ ସୁନ୍ଦର ସଜା ହେଇଛି। ତ ଏଇଠି ଆମେ ସମସ୍ତେ ଫଟୋ ଉଠାଉଥିଲୁ। ତ ଚାଲନ୍ତୁ ଦେଖିବା ଆପଣମାନେ କ'ଣ ଆମେ କେମିତି କ'ଣ ଫଟୋ ଉଠାଉଥିଲୁ, କ'ଣ କରୁଥିଲୁ। ତ ଚାଲନ୍ତୁ ଯିବା ଦେଖିବା। ତ ଅବିକା ଚାଲନ୍ତୁ ଆପଣମାନଙ୍କୁ ମେନ୍ କଥା କହିଦେଉଛି। ଏଇ ଯେଉଁ ହୋଟେଲ ତାର ଅନରସିପ୍ କି ଆପଣମାନେ ଜାଣିଛନ୍ତି ନା? ତ ଏଇ ଚାରିଜଣ ହେଉଛନ୍ତି ଏଇ ହୋଟେଲର ଅନରସିପ୍, ମାନେ ଲକ୍ଷ୍ମୀ ନାରାୟଣ ଫାଷ୍ଟଫୁଡ଼୍ ହୋଟେଲର ଇଏ ହେଉଛନ୍ତି ଅନରସିପ୍। ତ ଆପଣମାନେ ଏଇଠି ଦେଖି ନିଅନ୍ତୁ। ତ ଅବିକା ଚାଲନ୍ତୁ ଆମେ ବାହାରର ଭ୍ୟୁ ଟିକେ ନେଇଯିବା। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ବାହାରର ଭ୍ୟୁ। ତ ଆପଣମାନଙ୍କୁ ଦେଖେଇଦେବି ଚାଲନ୍ତୁ କେତେ ସୁନ୍ଦର ହେଇଛି ବାହାରର ଭ୍ୟୁ, ଆଉ ସେଠି କ'ଣ କ'ଣ ସବୁ ବ୍ୟାନର ବନାଯାଇଛି ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି, ଆପଣମାନେ ଟିକେ ପଢ଼ି ନିଅନ୍ତୁ। ତ ଚାଲନ୍ତୁ ଯିବା ଆଉ ଦେଖିବା। ତ ସେଠି ଯାହା ଲେଖା ହେଇଛି ଆପଣମାନେ ସମସ୍ତେ ପଢ଼ି ନେଇଥିବେ। ତ ଅବିକା ଚାଲନ୍ତୁ ଦେଖିବା ଫିତା କଟା କେମିତି ହେଉଛି। ସମସ୍ତେ ଆସିକି ପହଞ୍ଚିଗଲେଣି ଚେୟାରମ୍ୟାନ୍ ଏକା। ତ ଏବେ ଆମେ ଫୁଲ ତୋଡ଼ା ଦେଇକି ତାଙ୍କୁ ସ୍ୱାଗତ କରିବୁ, ତାପରେ ଫିତା କଟା ବିଧି ଆରମ୍ଭ ହେବ। ତ ଚାଲନ୍ତୁ ଦେଖିବା।
ଟିକେ ମାନେ ଆସିଲେ ଭଲ ହେଇଥାନ୍ତା।
ଏଣ୍ଟ୍ରି କରାଯାଇଥିଲା ବୋଧେ। କରୁଛୁ ନା?
ତ ଅବିକା ଆପଣମାନେ ଭାବୁଥିବେ ଆମେମାନେ ଏଠି ଲାଇନ୍ ଧରି କାହିଁ ଠିଆ ହେଇଛୁ, କାହିଁକିନା ଆମର କିଛିଟା ନ୍ୟୁଜ୍ ବାଲା ଆସିଥିଲେ ଆମର ବାଇଟ୍ ନେବା ପାଇଁ। ତ ସେମାନେ ଆମକୁ କହିଥିଲେ ଏମିତି ଠିଆ ହେବା ପାଇଁ, ତ ଆମେମାନେ ଏମିତି ଠିଆ ହେଇଥିଲୁ। ଆଉ ସେମାନେ ଆମର ଫଟୋ ସୁଟ୍ କରୁଥିଲେ, ଭିଡ଼ିଓ ସୁଟ୍ କରୁଥିଲେ ଆଉ ଆମକୁ ରିକ୍ୱେଷ୍ଟ କରୁଥିଲେ କିଛିଟା ହୋଟେଲ ବିଷୟରେ ବାଇଟ୍ ଦେବା ପାଇଁ। ତ ଆମର ଯେଉଁମାନେ ମେନ୍ ମେନ୍ ଲୋକ ଅଛନ୍ତି, ଚେୟାରମ୍ୟାନ୍ ଆଉ ଯିଏ ଅନର୍, ତ ସେମାନେ ସବୁ ବାଇଟ୍ ଦେଉଛନ୍ତି। ତ କେମିତି କ'ଣ ବାଇଟ୍ ଦେଉଛନ୍ତି ଚାଲନ୍ତୁ ଦେଖିବା।
ତାଙ୍କର ଟୋଟାଲ ଫ୍ୟାମିଲି ଅଛନ୍ତି। ନିଶ୍ଚିତ ଭାବରେ ମୁଁ ଆଶା କରିବି ଏ ହୋଟେଲ ଯେଉଁ ଚିନ୍ତାଧାରା ନେଇ କରାହେଇଛି ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ମଧ୍ୟ। ଏ ହୋଟେଲ ମୁଁ ଭାବୁଛି ନିଶ୍ଚିତ ଭାବରେ ଇଏ ଆଗକୁ ଆଗକୁ ବଢ଼ି ଚାଲିବ, କାହିଁକିନା ଏଠି ସେମିତି କିଛି ଲୋକଙ୍କର ସୁବିଧା ନଥିଲା, ଖାଇବା ପିଇବାର ସୁବିଧା ନଥିଲା। ଏ ପାଖାପାଖି ଭାବୁଛି ଗୋଟେ ଦୁଇଟା ଗୋଟେ ଗୋଟେ ଗାଁ ପୁରା ଲାଗିକି ରହିଛି, ପାଖାପାଖି ଦୁଇଟା ପଞ୍ଚାୟତ ଅଛି। ଏଠି ସ୍କୁଲ ଶିକ୍ଷକମାନେ ବି ଦେଇପାରନ୍ତି, ଦିନ ବେଳେ ବି ଖାଇବା ପିଇବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଁ ଆଶା କରିବି ନିଶ୍ଚିତ ଭାବରେ ହୋଟେଲ ତାର ଉତ୍ତରୋତ୍ତର ଉନ୍ନତି ହେବ, ଯେ ତାର ପରିବାରକୁ ଭଗବାନ ସେ ଆଶୀର୍ବାଦ ଦିଅନ୍ତୁ, ଏ ହୋଟେଲ ଆଗକୁ ଆଗକୁ ଆଗେଇ। ଧନ୍ୟବାଦ।
ଆଜି ଯୋଉ ଉଦ୍ଦେଶ୍ୟ ନେଇକରି ଯୋଉ ହୋଟେଲ ରହିଛି, କ'ଣ ରହିଛି ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ, ଧନୀ ଲୋକଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା ହେଇଛି?
ଦେଖନ୍ତୁ, ମୁଁ ଗୋଟେ ଛୋଟିଆ ମୋଟିଆ ବିଜନେସ୍। ମୋର ଚିନ୍ତା ସବୁବେଳେ ଲୋକମାନଙ୍କୁ ନୂତନ ପ୍ରଣାଳୀର ଖାଦ୍ୟପେୟ ଦେବା ପାଇଁ ମୋର ଏଇ ଯୋଜନା। ଏଠି ଆଖପାଖର ଏଠି 5 କିଲୋମିଟର ଭିତରେ ଯେଉଁ ଜିନିଷ, ଯେଉଁ ହୋଟେଲ ସବୁ ହେଇଛି, ସେ ଖାଦ୍ୟ ଏଠି ଲୋକ ଠିକ୍ ଭାବରେ ପାଉନାହାନ୍ତି। ତେଣୁ ମୁଁ ଗୋଟେ ନୂତନ ଚିନ୍ତାଧାରା ନେଇକରି ଯୁବପିଢ଼ିମାନଙ୍କ ପାଇଁ ଏବଂ ନିମ୍ନସ୍ତର ଲୋକ ପାଇଁ, ସମସ୍ତଙ୍କ ପାଇଁ ଖାଦ୍ୟପେୟର ଯୋଜନା ପ୍ରସ୍ତୁତ କରିବା ପାଇଁ ସିଦ୍ଧାନ୍ତ ନେଇଛି। ଫାଷ୍ଟଫୁଡ଼୍ ରଖିଛି। ଖାଦ୍ୟ ଆମର ନିମ୍ନସ୍ତର ଲୋକଙ୍କୁ ପଖାଳ, ଶାଗ, ବଡ଼ି, ମାଛ ଭଜା ପାଖରୁ ଆରମ୍ଭ କରିକି ପିଜା, ଦୋସା ଆଉ ଚିଲି ଚିକେନ୍, ଫାଷ୍ଟଫୁଡ଼୍ ଯେତେ ଚାଇନିଜ୍ ଫୁଡ଼୍ ସବୁର ବ୍ୟବସ୍ଥା ଏଠି କରାଯିବାର ଯୋଜନା ରହିଛି। ତେଣୁ ଆମେ ସବୁ ଯୁବପିଢ଼ିମାନଙ୍କୁ, ନିମ୍ନସ୍ତର ଲୋକମାନଙ୍କୁ, ସମସ୍ତଙ୍କୁ ଅନୁରୋଧ କରିବୁ ଯେ ଆପଣ ଥରେ ଆସିକି ଏ ହୋଟେଲରେ ଖାଆନ୍ତୁ, ତାପରେ ଦେଖନ୍ତୁ। ଯଦି ଜଣଙ୍କ ପାଖରେ ପଇସା ନାହିଁ, ତାକୁ ବି ଆମେ ଖାଇବାକୁ ଦେବା ପାଇଁ ଚିନ୍ତା ନେଇଛୁ, ନିଶ୍ଚିତ ଭାବରେ ଦେବୁ, ବୁଝିଲେ?
ଗରିବ ଅସହାୟ ଲୋକଙ୍କ ପାଖରେ ପଇସା।
ହଁ, ଗରିବ ଅସହାୟ ଲୋକ ଯେଉଁମାନଙ୍କ ପାଖରେ ପଇସା ନାହିଁ, ସେ ଖାଇତେ ପାଉନାହିଁ, ସେ ଯଦି ଆସି ଆମ ହୋଟେଲରେ ପହଞ୍ଚିବ, ମୁଁ ସଂକଳ୍ପବଦ୍ଧ ତାକୁ ନିସ୍ୱାର୍ଥ ଭାବରେ ଗୋଟେ ପଇସା ନେବି ନାହିଁ, ଖାଇବାକୁ ଦେବି। ଏବଂ ଯେଉଁ ଶ୍ରମିକମାନେ ଏ ଏରିଆରେ କାମ କରୁଛନ୍ତି, ସେମାନେ ବେଶୀ ପଇସା ଦେଇ କମ୍ ମଜୁରୀ ପାଇ ଖାଦ୍ୟପେୟ ନିଜେ ରୋଷେଇ କରି ଖାଇପାରୁନାହାନ୍ତି, ବକ୍ତେ ଖାଇ ଉପାସ ରହୁଛନ୍ତି। ସେଥିପାଇଁ ମୁଁ ପଖାଳର ବ୍ୟବସ୍ଥା ବି କରିବି, ବଡ଼ି ଭଜାର ବ୍ୟବସ୍ଥା କରିବି, ଦେଶୀ ଖାଦ୍ୟର ବ୍ୟବସ୍ଥା କରିବି। ତେଣୁ ମୁଁ ସମସ୍ତଙ୍କ ପାଇଁ ଏଠି ସୁବିଧା ପ୍ରସ୍ତୁତ କରିବା ପାଇଁ ମୁଁ ଏ ସିଦ୍ଧାନ୍ତ ନେଇ ହୋଟେଲଟିଏ ଖୋଲିଛି। ତେଣୁ ମହାଲକ୍ଷ୍ମୀ ନାରାୟଣଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି, ସେ ମୋ ଉପରେ ଆଶୀର୍ବାଦ ରଖନ୍ତୁ, ଏ ହୋଟେଲଟି ମୋର ଯେଭଳି ଏ ଗ୍ରାହକମାନଙ୍କ ପାଇଁ ସୁବିଧା ସୁଯୋଗ ଦେବ।
ସେ ଜଣେ ବୟସ୍କ ଲୋକ ଏବଂ ମୁଁ ଜଣେ ଓଡ଼ିଆ ସାହିତ୍ୟର ବାହାରେ କିଛି ଲେଖାଲେଖି କରେ। ତେଣୁ ମୁଁ ଆଜି ଏଇ ଲକ୍ଷ୍ମୀନାରାୟଣ ହୋଟେଲରେ ଉପସ୍ଥିତ ହୋଇଛି ଏବଂ ତାଙ୍କର ଶୁଭ ଉଦ୍ଘାଟନ ଉତ୍ସବରେ ମୁଁ ଏତିକି ସେଇ ଲକ୍ଷ୍ମୀନାରାୟଣଙ୍କ ପଦାରବିନ୍ଦରେ ପ୍ରାର୍ଥନା କରି କହୁଛି, ତାଙ୍କର ଆଗାମୀ ଦିନ ସୁଲଭ ହେଉ, ଲକ୍ଷ୍ମୀ ସମୃଦ୍ଧି ଦିଅନ୍ତୁ, ତାଙ୍କର ବାଣିଜ୍ୟ ଆଗକୁ ଆଗକୁ ମାଡ଼ି ଚାଲୁ, ଲୋକପ୍ରିୟତା ଜନ୍ମୁ ଏବଂ ତାଙ୍କର ଭାଗ୍ୟ ନବ ଉଦୟ ହେଉ। ଯେପରି ପୂର୍ବ ଦିଗରେ ତପନ ଉଦୟ ହେଲେ ସାରା ପୃଥିବୀରେ ଆଲୋକିତ ହୁଏ, ଏହି ହୋଟେଲ ମଧ୍ୟ ଆଜି ଯଦି ସେଇ ଦିଗରେ ଉଦୀୟମାନ ହେବ, ତାହେଲେ ଏ ଅଞ୍ଚଳରେ ସିଏ ଆଲୋକ ସୃଷ୍ଟି କରିବ ଏବଂ ପିଲାମାନେ ଆଗକୁ ଆଗକୁ ଯିବେ। ଏହା ହିଁ ମୋର ଆଶୀର୍ବାଦ, ଏହା ହିଁ ମୋର ଆଶୀର୍ବାଦ, ଏହା ହିଁ ମୋର ଆଶୀର୍ବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଲକ୍ଷ୍ମୀନାରାୟଣ।
ନନାଙ୍କର ଗୋଟେ ହୋଟେଲ ଓପନିଂ ହେଲା, ଆପଣମାନେ ଆସିଛନ୍ତି, କ'ଣ ଆଶୀର୍ବାଦ ରଖିବେ?
ଆଜି ଏଇ ଯେ କୈଳାସ ମହାପାତ୍ର ଲକ୍ଷ୍ମୀନାରାୟଣ ହୋଟେଲ ସେ ଉଦ୍ଘାଟନ କରୁଛି, ସେଥିରେ ଆମକୁ ନିମନ୍ତ୍ରଣ କରିଥିବାରୁ ବହୁତ ଖୁସି। ଏବଂ ତାଙ୍କର ଯେଉଁ ମେନୁ ରହିଛି, ତାଙ୍କର ଆଇଟମ୍ ସବୁ ରହିଛି, ବହୁତ ମାତ୍ରାରେ ଦେଶୀ ଖାଦ୍ୟ, ଚାଇନିଜ୍ ଆଉ ସେ ସାଉଥ୍ ଇଣ୍ଡିଆନ୍ ଏସବୁ ଖାଦ୍ୟ ଦେବନି। ଆମର ଦେଶୀ ଖାଦ୍ୟ ଉପରେ ସେ ଯେମିତି ବେଶୀ ଦଉ ସେ, ଆମେ ସେଇଥିପାଇଁ ଭାରି ଖୁସି ଯେ ତା'ର ହୋଟେଲ କେମିତି ଭଲରେ ଚାଲୁ। ସେ ଏମିତି ଯଦି ଦେଶୀ ଖାଦ୍ୟ କରିବ, ଲୋକମାନେ ଶାନ୍ତିରେ ଗଣ୍ଡେ ଖାଇପାରିବେ। ଘରେ ଆମେ ଯେମିତି ଖାଦ୍ୟ ଖାଉଛୁ, ଏଠି ସେଇ ଖାଦ୍ୟ ଖାଇପାରିବେ। ତେଣୁ ମୋର ଆଶୀର୍ବାଦ କରୁଛି, ସେ ତା'ର ହୋଟେଲ ଆହୁରି ବଡ଼ରୁ ବଡ଼, ଆହୁରି ଉନ୍ନତି କରୁ। ସେ ତାର ମୋର ଏତିକି ଆଶା, ଭଗବାନଙ୍କ ପାଖରେ ପ୍ରାର୍ଥନା।
ତ ଆପଣମାନେ ତ ସମସ୍ତେ ଶୁଣିଲେ, ସମସ୍ତେ କେମିତି କ'ଣ ବାଇଟ୍ ଦେଲେ, କ'ଣ କଲେ, ସବୁକିଛି ଆପଣମାନେ ଶୁଣିଲେ। ଅନର୍ ବି କହିଥିଲେ ସେଠି କ'ଣ କ'ଣ ସବୁ ଆଇଟମ୍ ହେବ, କ'ଣ ହେବ। ଆପଣମାନେ ନିହାତି ଯାଇକି ଥରେ ଟେଷ୍ଟ କରିବେ ଆଉ ଅର୍ଡ଼ର ବି ଦେବେ। ତ ଅବିକା ଚାଲନ୍ତୁ, ଯେଉଁ ସ୍ପେଶାଲ୍ ପାର୍ଟି ଅଛି ହୋଟେଲ୍ ଓପନିଂରେ, ଆମେମାନେ ଟିକେ ଏନ୍ଜୟ କରିନେବା ଆଉ କିଏ କିଏ ସବୁ ଆସିଛନ୍ତି ସେ ପାର୍ଟିରେ ଖାଇବା ପାଇଁ ଦେଖିବା। ତ ଚାଲନ୍ତୁ ଯିବା।
ବିକିର ଦିଆ ନିଆ କରୁଛୁ କରିଦେ। ସେ କୁହେ ମୋ ଭିଡିଓ କର ନା। ବିକି, ବିକି ଟିକେ ଅନଉନୁ। ବିକି ଅନା।
ଭାଉଜ ଅନଉନ ପିଠି ପଟ କରିଦେଲ କାହିଁକି? ତାଙ୍କର କରିଛି। କି ହେଲା? ଓଇ ଏଇଟା ତମମାନଙ୍କର ଭିଡିଓ କରତେ କହିଛନ୍ତି। କିଏ? ତମେ ଆଗରେ, ତମେ ଆଗରେ। ତମେ ଖାଅ। ହଁ, ସେ ଭିଡିଓ ଆଗେ ଛଡା ଚାରିଆଡେ। ହଁ, ତୁମେ ଖାଉନ। ହଁ, ତମେ ଖାଅ। ଟେଷ୍ଟି କୋ ଟେଷ୍ଟି। ବିକିନା ବିକିନା ବିକିନା। ବିକିନା। ଏ ଚିକୁନ କରିବା, ଚିକୁନ ଭଲ ଫେର ବୋଲି ମାରିକି ହେଇଛି। କିଏ ରେ? କିଛି ଧରିଛି ପାମ୍ପଡ଼। ଉଠଉଛି ଉଠଉଛି।
ତ ଏବେ ଆସିକି ମୁଁ ଘରେ ପହଞ୍ଚିଗଲିଣି, ବହୁତ ରାତି ହେଇଗଲାଣି। ମୁଁ ଫ୍ରେଶ୍ ବି ହେଇସାରିଛି ଆଉ ଡ୍ରେସ୍ ବି ଚେଞ୍ଜ କରିସାରିଛି। ଭାବିଲି ଯାଏ ଭିଡ଼ିଓଟିକୁ ଏଣ୍ଡ କରିଦିଏ। ତ ଆପଣମାନେ ତ ଦେଖିଲେ ହୋଟେଲ କେମିତି ପ୍ରତିଷ୍ଠା ହେଲା ଆଉ କିଏ କିଏ ସବୁ ଆସିଥିଲେ ହୋଟେଲକୁ ଫିତା କାଟିବା ପାଇଁ, ସବୁକିଛି ତ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖିଲେ। ଆଉ ବହୁତ ମଜାମସ୍ତି ହେଲା, କ'ଣ କ'ଣ ଖାଇବା ହେଇଥିଲା ବି ଦେଖେଇଲି। ତ କାଲିଠୁ ହୋଟେଲ ପୁରା ଷ୍ଟାର୍ଟ ହେଇଯିବ, ଯିଏ ଖାଇବା ପାଇଁ ଚାହିଁବ ତ ଯାଇକି ସେଠି ଖାଇପାରିବେ ସମସ୍ତେ। କ'ଣ କ'ଣ ଆଇଟମ୍ ହେବ ବି ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି, କେମିତି ସମସ୍ତେ ବାଇଟ୍ ଦେଉଥିଲେ। ତ ବାଇଟ୍ରୁ ଆପଣମାନେ ଶୁଣି ନେଇଥିବେ କ'ଣ କ'ଣ ସବୁ ଆଇଟମ୍ ହେବ କ'ଣ ନାହିଁ। ତ ଆପଣମାନେ ସେଠି ଅର୍ଡ଼ର ବି ଦେଇପାରିବେ, ଫୋନ୍ କଲ୍ରେ ଅର୍ଡ଼ର ଦେଇପାରିବେ, ଆପଣଙ୍କ ଘରେ ଯାଇକି ଆରାମସେ ପହଞ୍ଚିଯିବ। ତ ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ ଆଉ ବହୁତ ହି ହେଲ୍ପଫୁଲ୍ ହେବ। ତ ଯଦି ଭଲ ଲାଗିଛି ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ରହିଲି, bye, tata, love you all, Jay Jagannath, good night.